ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ପେରୁ ଅଟୋମେଟିକାଲି ପଇସା କଟିଯାଉଛି, ମାନେ ଫୋନ୍ପେର ଯେଉଁ ଅଟୋ ପେ ଅଛି ଅନ୍ ହେଇଛି, ତ କେମିତି ବନ୍ଦ କରିବେ, ଡିସେବଲ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣ ଚାହୁଁନାହାନ୍ତି ଯେ ଫୋନ୍ପେରୁ ଅଟୋମେଟିକାଲି ପଇସା କଟୁ, ଅଟୋ ପେ ବନ୍ଦ କରିବା ପାଇଁ ଚାହୁଁଛନ୍ତି ଫୋନ୍ପେରେ, ତ କେମିତି କରିବେ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ପେରେ ଅଟୋ ପେ କେମିତି ବନ୍ଦ କରିବେ, ଡିସେବଲ୍ କରିବେ। ଏଥିପାଇଁ ଫୋନ୍ପେ ଓପନ୍ କରିବେ। ଓପନ୍ କଲା ପରେ ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି। ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ମ୍ୟାନେଜ୍ ପେମେଣ୍ଟ। ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ ଯେଉଁଠି ହେଇପାରିବ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଏଇ ଇନଫର୍ମେସନ୍ ପହଞ୍ଚି ପାରିବ। ତ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଏଠି ଦେଖିବେ ଅପସନ୍ ଅଛି ମୋର୍ ଅପସନ୍ସ। ଏହାରି ଭିତରେ ତଳେ ଅପସନ୍ ଅଛି ଅଟୋ ପେ। ଅଟୋ ପେ ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେମିତିକି ଏଠି ଆପଣ ଦେଖିପାରୁଛନ୍ତି ଅନଗୋଇଂ, ଯାହା ବି ଅଟୋ ପେ ଅନ୍ ଅଛି ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଛନ୍ତି ଅନଗୋଇଂରେ, ତ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଡିଟେଲ୍ ଦେଖିବାକୁ ମିଳିବ, କେତେ ଟଙ୍କା ଆପଣଙ୍କର କଟୁଛି, ପ୍ରତି ମାସ କଟୁଛି, ଏମିତି କିଛି ଅଛି ଯାହାକି ବର୍ଷକୁ ଥରେ ମଧ୍ୟ କଟିଥାଏ। ତ ଏଠି ଆପଣଙ୍କୁ ଡିଟେଲ୍ ଦେଖିବାକୁ ମିଳିବ। ଯଦି ଆପଣ ଏଠି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଦେଖିବେ ଅପସନ୍ ଅଛି ପଜ୍। ପଜ୍ରେ ଏଠି କ୍ଲିକ୍ କରିକି ଆପଣ ଅଟୋ ପେ ବନ୍ଦ କରିପାରିବେ। କିନ୍ତୁ ଯଦି ଆପଣ ମୂଳରୁ ଚାହୁଁଛନ୍ତି ଯେ ଅଟୋ ପେ ଅଫ୍ ହେଇଯାଉ, କେବେ ବି ପଇସା ନ କଟୁ ଫୋନ୍ପେରୁ ଅଟୋମେଟିକାଲି, ତ ଏଠି ଆପଣଙ୍କୁ ଡିଲିଟ୍ କରିବାକୁ ପଡ଼ିବ। ତ ତଳେ ଦେଖିବେ ଅପସନ୍ ଅଛି ଡିଲିଟ୍ ଅଟୋ ପେ। ତ ଏଇ ଅପସନ୍ରେ କ୍ଲିକ୍ କରିବେ, ଡିଲିଟ୍ ଅଟୋ ପେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଅପସନ୍ ଅଛି କନଫର୍ମ। କନଫର୍ମ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ତାପରେ ଏଠି UPI pin enter କରିନେବେ। ତ ଏଠି ମୁଁ UPI pin enter କରିନେଉଛି। UPI pin enter କଲା ପରେ ସବମିଟ୍ରେ କ୍ଲିକ୍ କରିବେ। ଯେମିତିକି ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଡିଲିଟ୍ ହେଉଛି। ୱେଟ୍ କରିବେ। Auto pay has been deleted. ଏଠି ଆପଣ ଦେଖିପାରୁଛନ୍ତି auto pay has been deleted, delete ହେଇସାରିଛି। ତାପରେ ଏଠୁ ଆପଣ ବେକ୍ କରିବେ। ତେବେ ଆପଣ ଦେଖିପାରୁଛନ୍ତି ଅନଗୋଇଂରୁ ହଟି ସାରିଛି। ସେମିତି ଆପଣ ଫୋନ୍ପେରେ ଅଟୋ ପେକୁ ବନ୍ଦ କରିପାରିବେ, ଡିସେବଲ୍ କରିପାରିବେ। ତ ଏଠି ଦେଖିବେ ଅପସନ୍ ଅଛି ଆର୍କାଇଭ୍। ଯଦି ଏଠି ଆପଣ ଆର୍କାଇଭ୍ ଉପରେ କ୍ଲିକ୍ କରିବେ, ତ ଏଠୁ ଆପଣ ଚେକ୍ କରିପାରିବେ ଯାହା ବି ଅଟୋ ପେ ଅଟୋମେଟିକାଲି ପଇସା କଟୁଥିଲା, ଯାହାକୁ ଆପଣ ବନ୍ଦ କରିଛନ୍ତି, ଏଠି ଆପଣଙ୍କୁ ଡିଟେଲ୍ ଦେଖିବାକୁ ମିଳିବ। ଏଇଭଳି ଆପଣ ଫୋନ୍ପେରେ ଅଟୋ ପେକୁ ବନ୍ଦ କରିପାରିବେ, ଅଫ୍ କରିପାରିବେ ଅଟୋମେଟିକାଲି। ଆଉ ଫୋନ୍ପେରୁ ପଇସା ଆପଣଙ୍କର କଟିବନି। ମନ୍ଥଲି ହେଉ କିମ୍ବା ବର୍ଷକୁ ଯାହା ବି ପଇସା ଚାର୍ଜେସ୍ କଟୁଥିଲା, ଆଉ କଟିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।